ବର୍ତ୍ତମାନର ବଡ଼ ଖବର, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଜମି କେଳେଙ୍କାରୀର ଏକ ଖୁଲାସା। କେବଳ ଜଙ୍ଗଲ ଜମି କି ଗୋଚର ଜମି ନୁହେଁ, ବହୁ ସାଧାରଣ ଲୋକଙ୍କ ଜମି ବି ହରିଲୁଟ୍ କରିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ବିଜେଡି ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଜମି ଫେରି ପାଇବା ପାଇଁ ନେହୁରା ହେଇଥିଲେ ଜମି ମାଲିକ। ଜୋର ଜବରଦସ୍ତ ଲୋକଙ୍କ ବ୍ୟକ୍ତିଗତ ଜମିକୁ କିଟ୍ କର୍ତ୍ତୃପକ୍ଷ ହାତେଇବା ଓ ଏହାକୁ ସରକାରୀ କଳ ଲଗାଇ ଯିଏ ବିଭାଗ ମାଧ୍ୟମରେ ଆବଣ୍ଟନ କରାଇଥିଲେ। କିଟ୍ର ବେଆଇନ କାମ ବିରୋଧରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଚିଠି ଲେଖି ଜଣାଇଥିଲେ ଜମି ମାଲିକ। ପ୍ରାଇଭେଟ ପ୍ଲଟ ଓ ପ୍ରାଇଭେଟ ଲୋକଙ୍କ ନାଁରେ ରାଜସ୍ୱ ରେକର୍ଡ ଥିବା ଜମିକୁ କିଭଳି ସରକାରୀ କଳ ଲଗାଇ କିଟ୍କୁ ହସ୍ତାନ୍ତର କରାଯାଉଛି, ତା ବିରୋଧରେ ବାରମ୍ବାର ଚିଠି ଲେଖୁଥିଲେ ଜମି ମାଲିକ। ନିଜର ଜମି କାଗଜପତ୍ର ଓ ପ୍ଲଟ ନମ୍ବର ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିଯୋଗ କରିଥିଲେ 32 ଜଣ ଅଭିଯୋଗକାରୀ। ନବୀନ ଓ ତାଙ୍କ ସରକାର ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ଅଚ୍ୟୁତଙ୍କ ଦ୍ୱାରା ପୀଡ଼ିତ ଲୋକେ।
ମୁଁ ଆଉ ଆମର ମୋ ସାଙ୍ଗମାନେ ଏମିତି ସମସ୍ତେ ପ୍ରାୟ 10-15 ଲୋକ ପକେଇଥିଲେ, କେତେ ଜମି ପକେଇଥିଲେ। କେତେ ଲୋକଙ୍କ ଜାଗାରେ ସେ ତାର ସ୍କୁଲ କରିଦେଇଛି, ଆଉ ରାସ୍ତା ତାକୁ ବନ୍ଦ କରିଦେଇଛି। ଜମି ହଡ଼ପ କରିବା ତାର ହେଉଛି କାମ। ଆମ ରାସ୍ତା ବନ୍ଦ କଲା, ଆମ ଜାଗା ଉପରେ ସବୁ ଜିନିଷ ଜମଉଛି, ତାକୁ ଉଠେଇବ କିଏ ମେନଲି? ଆଉ ଆମ ଜାଗା ଉପରେ ମନ୍ଦିର କରି ପକେଇଛି। ଆଉ ଏମିତି ସବୁ ବାର ପ୍ରକାର ପାଲା କରିଛି। ଆମ କେତେ ଲୋକ ସବୁ ଆମର ସାଙ୍ଗମାନେ ସେ ଚାଲିଗଲେଣି, ତାଙ୍କର କିଏ ଅଛି, କିଏ ଲଢ଼ିବ? ଏମିତି ପାଲା, ଆଉ କ'ଣ କରିବା? ମୋର 2.5 2.5 ଗୁଣ୍ଠ, 5 ଗୁଣ୍ଠ ଜମି, ଆଉ ମୋ ଭଉଣୀର, ୟାର ସାଙ୍ଗମାନଙ୍କର ଏମିତି ହେଇକିରି ପ୍ରାୟ ଏକର ଖଣ୍ଡେ ଜାଗା ଆମମାନଙ୍କର ସବୁ ଅଛି ସେଠି ତା ଭିତରେ। ଆଉ ସେ ତ କରିଦେଇଛି ସବୁ ବଦମାସି, ଆଉ କେହି ଯାଇପାରୁନାହାନ୍ତି, ଆଉ କ'ଣ କରିବ? ଆଉ ସେଠି ବର୍ତ୍ତମାନ ଆମ ଜାଗା ଉପରେ ବାଉଁଶ ରଖ, ପଥର ରଖ, ଇଟା ରଖ। ତା ପିଲାମାନେ ଯେଉଁ ଖେଳୁନାହାନ୍ତି, ସ୍କୁଲର ଯେଉଁ ପିଲାମାନେ, ଆଦିବାସୀ ପିଲା, ସେସବୁ ସେ ଆମ ଜାଗା ଉପରେ ଖେଳୁଛନ୍ତି।
ତେଣୁ ସରକାରୀ କଳକୁ ପ୍ରଭାବିତ କରି ଜମିଟାକୁ ଆସ୍ତେ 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 ଦଖଲ କରିବେ। ଦେଖିବେ, ଇଡ଼କୋର ମାକ୍ସିମମ୍ 82 ଏକର ଜମି ଏଇଭଳିଆ ଭାବରେ ଆଗୁଆ ମାଡ଼ି ବସିବେ, ପୁଣି କହିବେ ମୋ ନାଁ ରେଗୁଲାରାଇଜ୍ କର। ତେଣୁ ଯେତକ ଏନକ୍ରୋଚମେଣ୍ଟକୁ ଯେଉଁଟା ସରକାରୀ ଖାତା ଆସିବା କଥା, ସେଇଟା ଅଚ୍ୟୁତ ସାମନ୍ତ ରେଗୁଲାରାଇଜ୍ ହେଇଛି। ପ୍ରାଇଭେଟ୍ ଲୋକଙ୍କ ଜମି ସେଠି ମାଡ଼ି ବସି, ସେ ଏରିଆରେ ମାଡ଼ି ବସି ତାଙ୍କୁ ଧମକେଇବେ, ତାଙ୍କୁ ଆଲାଉ କରିବେନି, ପୁରେଇ ଦେବେନି, ଗୁଣ୍ଡା ଲଗେଇବେ। ଆଚ୍ଛା, ସେମାନେ କେସ୍ ଫେସ୍ ଗଲେ ଯଦି କେସ୍ ଗୋଟେ ଡାଇରେକ୍ସନ୍ ଦେବ, ପୋଲିସ ଧରିକିରି ପୋଲିସ ତାକୁ କାର୍ଯ୍ୟକାରୀ କରିବେନି। ଏବଂ ବହୁତ retired professors, retired government employee, ଏମାନଙ୍କର ସବୁ ଜମି ସେ ଅଞ୍ଚଳରେ ଅଚ୍ୟୁତ ସାମନ୍ତ ଜବରଦସ୍ତି ମାଡ଼ି ବସିଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଏଇ ଜମି କେଳେଙ୍କାରୀର ଯଦି ଗୋଟେ ଅଡ଼ିଟ୍ କରନ୍ତି, ତାକୁ ଗୋଟେ ତଦନ୍ତ କରନ୍ତି, ତାହେଲେ ବହୁତ କଥା ଲୋକଲୋଚନ ଆସିବ, ଇଏ କିଭଳି ଭାବରେ ସେ ଅଞ୍ଚଳରେ ଜମି ମାଫିଆ କରି ମାଡ଼ି ବସନ୍ତି।
ଓକେ, ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସରକାରୀ ଜମି ହଡ଼ପି ନେଇଥିଲେ, ଏ ଖବର ତ ପୂର୍ବରୁ ହେଇଥିଲା। ଅନେକ ସମୟରେ ଆମେ ଏବେ ଚିତ୍ର ମଧ୍ୟ ଦେଖୁଛେ, ପୂର୍ବ ପଛଘୁଞ୍ଚା ମଧ୍ୟ ଦେଇଛନ୍ତି ଅନେକ, ଯୋଉଠି ଜବରଦଖଲ କରିଛନ୍ତି ସେଠୁ ନିଜର ଜିନିଷପତ୍ର, କୁଣ୍ଡ, ଗଛ କୁଣ୍ଡ ସବୁ ଉଠାଇ ନେଉଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ। କିନ୍ତୁ ପ୍ରାଇଭେଟ ଜମି ମଧ୍ୟ ହଡ଼ପ କରିଛନ୍ତି। ଆଉ ପ୍ରାଇଭେଟ ଜମି ହଡ଼ପ କରିଥିବା ଅଭିଯୋଗଟି ଆଜିର ନୁହଁ, ଇଏ ବର୍ଷ ବର୍ଷର ଅଭିଯୋଗ। ଜଣେ କି ଦୁଇ ଜଣ ନୁହଁ, ପାଖାପାଖି ଆମ ପାଖରେ ଯାହା ଖବର ଅଛି 32 ଜଣ ଜମି ମାଲିକ ଅଭିଯୋଗ କରିଛନ୍ତି। ବାରମ୍ବାର ପୂର୍ବ ସରକାରଙ୍କ ପାଖକୁ ଯାଇଥିଲେ, କିନ୍ତୁ ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟାରେ ସେ ଏହି ସାମ୍ରାଜ୍ୟକୁ ଗଢ଼ିଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏବଂ ବର୍ତ୍ତମାନ ଧୀରେ ଧୀରେ ଆହୁରି ଖୁଲାସା ହେଉଛି। ବର୍ତ୍ତମାନ ଯେଉଁ ପ୍ରାଇଭେଟ ଜମିଗୁଡ଼ିକ ସେ ଜବରଦଖଲ କରିଛନ୍ତି ଦବଙ୍ଗଗିରି ଦେଖେଇକି, ତାର ବର୍ତ୍ତମାନ ପଦକ୍ଷେପ କ'ଣ ନିଆଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ହେବ?
ଦେଖନ୍ତୁ, ବଡ କଥା ହଉଛି ଜମି ହରିଲୁଟର କଥା ପ୍ରସଙ୍ଗ ନୁହଁ, କଥା ହଉଛି ପ୍ରସଙ୍ଗ ହଉଛି ଯେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏ ସାହସ ଦେଲା କିଏ? ଏବଂ 2018 ମସିହାରେ ସେ ଯେତେବେଳେ ରାଜ୍ୟସଭା ସାଂସଦ ରୂପରେ ନିର୍ବାଚନ ଜିତିଲେ, ଆପଣ ଦେଖନ୍ତୁ, ସେତେବେଳେ ଚିଫ ଇଲେକ୍ସନ କମିଶନରକୁ ଏ ଡକୁମେଣ୍ଟ ସବୁ ଯୋଉମାନେ ଅବସରପ୍ରାପ୍ତ ଏମ୍ପ୍ଲୟି ମାନେ ଅଛନ୍ତି ସମସ୍ତେ ଦେଇଥିଲେ। ଏବଂ ଗୋଟେ ଚିଠି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ସ୍କ୍ରିନରେ ମଧ୍ୟ ଚାଲିଛି, ଆମର ହସ୍ତଗତ ମଧ୍ୟ ହେଇଛି, ଯୋଉଥିରେ 2009 ମସିହାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖାପାଖି 32ରୁ 33 ଜଣ ଜମି ମାଲିକ, ଯୋଉମାନଙ୍କର ଜମି କିଟ୍, କିସ୍ ଏବଂ କିମ୍ସ ଭିତରେ ଅଛି, ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ, ଅନୁରୋଧ କରୁଥିଲେ।
ଯେ ଅତି କମରେ ମୁଖ୍ୟମନ୍ତ୍ରୀ ଏ କଥାରେ ଦଖଲ ଦିଅନ୍ତୁ ଏବଂ ଆମେ ସାରା ଜୀବନ ଚାକିରି କରିବା ପରେ ସଞ୍ଚିତ ଅର୍ଥରେ ଯୋଉ ଜମି ଖଣ୍ଡିଏ କିଣିଛୁ, ସେ ଜମିକୁ ଆମକୁ ଫେରେଇ ଦିଆଯାଉ। ଏବଂ ଅଚ୍ୟୁତ ସାମନ୍ତ ଭେରି ଟ୍ରିକଲି ଏବଂ ବହୁତ ଚାଲାକର ସହିତ ଜମିକୁ ହଡପ କରନ୍ତି। ପ୍ରଥମେ ଜମିକୁ ଅକ୍ତିଆର କରିବେ, ସେ ଜାଗାରେ ବିଲ୍ଡିଂ କିମ୍ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଗଢି ତୋଳିବେ, ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ କିସ୍ ର ପିଲାମାନଙ୍କୁ ସେଠାରେ ଖେଳେଇବେ ଏବଂ ଜିନିଷପତ୍ର ଆଣି ସେଠି ରଖିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରାତାରାତି କିଭଳି ଭାବରେ ଅକ୍ତିଆର କରିକି ନିଆଯିବ ସେ ବ୍ୟବସ୍ଥା ଅଚ୍ୟୁତ ସାମନ୍ତ କରନ୍ତି। କାହିଁକି ନା ଖୁବ କମ ଦିନ ଭିତରେ ଏତେ ବଡ ପ୍ରତିଷ୍ଠାନ ଏବଂ ନିଜକୁ ଶିକ୍ଷାବିତର ଢାଲ ପିନ୍ଧେଇ ସମାଜ ଆଗରେ ଯୋଉ ସମାଜସେବୀର ସେ ନାଟକ କରୁଥିଲେ, ଏ କଥା ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। 2018 ନୁହେଁ, 2009 ସମୟରୁ ବାରମ୍ବାର ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ତା ସହିତ ସେ ଚିଠି ଗୁଡ଼ିକ ମଧ୍ୟ ଦେଖନ୍ତୁ, ଯୋଉଥିରେ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ଜଣା ହେଇଛି, କିନ୍ତୁ କେହି ବି ଏ ଅଭିଯୋଗକୁ କର୍ଣ୍ଣପାତ କରୁନଥିଲେ ଏବଂ ଓଲଟି ବାରମ୍ବାର ଏ କଥାକୁ ସମସ୍ତେ ଅଣଦେଖା କରୁଥିଲେ, ଯୋଉଥିରେ ଅଚ୍ୟୁତ ସାମନ୍ତ ଆହୁରି ଶହ ଶହ ଏକର ଜମି ହରିଲୁଟ କରିଛନ୍ତି। କେବଳ ସେତିକି ନୁହେଁ, ଆଜି ସୂଚନା ଅଧିକାର ଅଭିଯାନର ଯେ ଆବାହକ ରହିଛନ୍ତି ପ୍ରଦୀପ ପ୍ରଧାନ, ସିଏ ଏକ RTI ମାଗିଛନ୍ତି, ଯୋଉଥିରେ ବିଶେଷ କରିକି ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକାଡେମୀକୁ ମାଗିଛନ୍ତି ଯେ ପ୍ରକୃତରେ ରାଜଧାନୀ ଭୁବନେଶ୍ୱରରେ କେଉଁ କେଉଁ ଅନୁଷ୍ଠାନ ବା ଶିଳ୍ପାନୁଷ୍ଠାନ ବା ସ୍କୁଲ, ହଷ୍ଟେଲ, କଲେଜ ଏଗୁଡ଼ିକୁ ଫାୟାର ସେଫ୍ଟି ମିଳିଛି, ଅର୍ଥାତ୍ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ମିଳିଛି। ପାଖାପାଖି 230ରୁ ଅଧିକ ଲିଷ୍ଟ ବା ବିବରଣୀ ଡିପାର୍ଟମେଣ୍ଟ ପକ୍ଷରୁ ଦିଆହେଇଛି, ଯୋଉଥିରେ କିଟ୍ କିସ୍ ନାହିଁ। ଅର୍ଥାତ୍ ଆପଣ ଭାବନ୍ତୁ, ଏତେ ବଡ ବଡ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଯୋଉଥିରେ ହଜାର ହଜାର ସଂଖ୍ୟାରେ ପିଲା ରହୁଛନ୍ତି, ସେମାନଙ୍କ ପାଖରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ନାହିଁ। କାରଣ ଏଇଆ ଯେ ଯୋଉ ଜମିରେ ସେ ବିଲ୍ଡିଂ ଗଢି ତୋଳିଛନ୍ତି ସେ ଜମି ତାଙ୍କ ନିଜର ନୁହଁ ଏବଂ ଜମିର ଠିକ ଭାବରେ ସେ କାଗଜପତ୍ର ଦେଖେଇ ନାହାନ୍ତି, ସେ ଜମି ଅକ୍ତିଆର କରିଛନ୍ତି, ଯୋଉଥିପାଇଁ କି ତାଙ୍କୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ କିଟ୍ କିସ୍ ପକ୍ଷରୁ ମିଳିପାରିନି। ଏବଂ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ନିଜେ କହୁଛନ୍ତି ଯେ ଆଦିବାସୀ ଛାତ୍ରଛାତ୍ରୀ ଅଛନ୍ତି, ଯୋଉଠି ଅଗ୍ନି ନିରାପତ୍ତା ସାର୍ଟିଫିକେଟ ନାହିଁ, ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଅଗ୍ନି ନିରାପତ୍ତା ସାମଗ୍ରୀ ନାହିଁ, ସେ ଜାଗାରେ ଆଦିବାସୀ ପିଲାମାନଙ୍କର ଜୀବନକୁ ବିପଦକୁ ଠେଲି ଏତେ ବଡ ସାମ୍ରାଜ୍ୟ ଚଲେଇବା ପାଇଁ ତାଙ୍କର ସାହସ ଆସୁଛି କେଉଁଠୁ? କିଭଳି ଭାବରେ ସେ ଏତେ ଫଣ୍ଡ ମୋବିଲାଇଜ କରୁଛନ୍ତି? ଏବଂ ଜମି ଜବରଦଖଲ ମାମଲାରେ ଏକ ବଡ କଥା ସାମ୍ନାକୁ ଆସିଛି। ଜଣେ ବୁର୍ଲା ଇଞ୍ଜିନିୟରିଂ କଲେଜର ଅବସରପ୍ରାପ୍ତ ପ୍ରଫେସର, ଯାହାଙ୍କ ନାଁ ସଂଗ୍ରାମ ମହାନ୍ତି, ତାଙ୍କର 5 ଗୁଣ୍ଠ ଜମି, ଯୋଉଥିରେ ତାଙ୍କ ସାଙ୍ଗସାଥି ଭାଇ ଭଉଣୀ ମିଶି ଏକରରୁ 1.5 ଏକର ଜମି କିଟ୍ ଭିତରେ କିଣିଥିଲେ। ଅର୍ଥାତ୍ ସେମାନେ ଚାକିରିରୁ ଫେରିବା ପରେ କିଟ୍ ତା ଉପରେ ପ୍ରଥମେ ଆଦିବାସୀ ପିଲାମାନଙ୍କୁ ଖେଳେଇବା, ବାଲି ଚିପ୍ସ ଗୋଡି ଢାଳିବା, ପରବର୍ତ୍ତୀ ମୁହୂର୍ତ୍ତରେ ବାଉଣ୍ଡ୍ରି ବୁଲେଇବା ଏବଂ ଏବେ ସେ ଜାଗାରେ ବର୍ତ୍ତମାନ ସମୟରେ ମନ୍ଦିର ତିଆରି ହେଇଛି। ଏବଂ ଶେଷରେ ସେ ଭରସା ଏକଥା ଦେଇଛନ୍ତି, ଅତି କମରେ ଯୋଉ ଜଗନ୍ନାଥଙ୍କର ମନ୍ଦିରକୁ ଅଚ୍ୟୁତ ସାମନ୍ତ ପ୍ରତିଷ୍ଠା କରିଛନ୍ତି, ଯୋଉ ଅନ୍ୟାୟ କରିଛନ୍ତି, ଯୋଉ ଜମି ହରିଲୁଟ କରିଛନ୍ତି, ଅତି କମରେ ଭଗବାନ ତାଙ୍କ କଥା ବିଚାର କରନ୍ତୁ ବୋଲି ସେ କ୍ଷୁବ୍ଧ ହେଇ କହିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସମୟରେ ତାଙ୍କୁ ବୟସ 83 ବର୍ଷ ଏବଂ ଯୋଉ 15-20 ଜଣ ତାଙ୍କର ସାଙ୍ଗମାନେ କାଗଜ ପତ୍ର ଧରି କୋର୍ଟ ଦୌଡ଼ିଥିଲେ, ସେମାନଙ୍କ ଭିତରୁ ଅଧା ଚାଲିଗଲେଣି, ଅର୍ଥାତ୍ ସ୍ୱର୍ଗପାରିକୁ ଚାଲିଗଲେଣି। ଅର୍ଥାତ୍ ଚିନ୍ତା କରନ୍ତୁ, ଅଚ୍ୟୁତ ସାମନ୍ତଙ୍କର ନ୍ୟାୟ ଅପେକ୍ଷାରେ କେତେ ଲୋକ ନିରାଶ ହେଇ ବର୍ତ୍ତମାନ ସମୟରେ ଇହଧାମ ତ୍ୟାଗ କରିଛନ୍ତି ଏବଂ କେତେ ଲୋକଙ୍କ କବର ଉପରେ ଇଏ ସଂସ୍ଥା ଛିଡା ହେଇଛି। ଅତି କମରେ ସମସ୍ତଙ୍କର ଦାବି, ସମସ୍ତଙ୍କର ଅଭିଯୋଗ, ଏ ଜମି କେଳେଙ୍କାରୀ ମାମଲାର ଗୁମର ଫଟୁ ଏବଂ ସରକାରୀ ନିୟମ ଅଧୀନରେ ଆସୁନଥିବା ଏ ସଂସ୍ଥା, ବେଆଇନ ଭାବରେ ଚାଲୁଥିବା ଏ ସଂସ୍ଥାକୁ ସରକାର ଅଡିଟ କରନ୍ତୁ, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ତର୍ଜମା କରନ୍ତୁ। ଯଦି କୌଣସି ପ୍ରକାର ବେଆଇନ ଭାବରେ କାର୍ଯ୍ୟକ୍ରମ ହଉଛି କିମ୍ବା କୌଣସି ବେଆଇନ ନିୟମ ଏଠି ଲାଗୁ ହେଇଛି, ଅର୍ଥାତ୍ ଅଚ୍ୟୁତ ସାମନ୍ତଙ୍କ ଇସାରାରେ ଜିଦିରେ ଏ ସଂସ୍ଥା ଚାଲିଛି, ତାହେଲେ ସରକାର ୟା ଉପରେ ତୁରନ୍ତ ଦୃଷ୍ଟିଗୋଚର କରନ୍ତୁ ଏବଂ କିଭଳି ଭାବରେ ସାଧାରଣ ଲୋକେ ଯୋଉମାନେ ସେଠାରେ ଜମି ପାଇବା ଆଶାରେ ଅଛନ୍ତି, ଯୋଉମାନଙ୍କର ପୈତୃକ ଜମି ଅଛି, ଯୋଉମାନେ ରାଜସ୍ୱରେ ରେକର୍ଡ ଭୁକ୍ତ ଜାଗା ଯୋଉମାନଙ୍କର ଅଛି, ସରକାର ଯୋଉମାନଙ୍କୁ ପଟ୍ଟା ଦେଇଛନ୍ତି, ରାତାରାତି ଇଡକୋ ଜିଏପିଜି ବିଭାଗ କିଭଳି ସେମାନଙ୍କୁ କିଟ୍କୁ ଟେକି ଦିଏ, ଏ କଥାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ଏକଥା ବର୍ତ୍ତମାନ ସମୟରେ ପୁରା ଖୁଲାସା ହେଇସାରିଛି ଯେ 2009 ମସିହାରେ ଚିଠି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ସେତେବେଳର ମୁଖ୍ୟ ଶାସନ ସଚିବ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ବୋର୍ଡ ଅଫ ରେଭିନ୍ୟୁ, କାଗଜ ପତ୍ର ସମ୍ବଳିତ ଏବଂ ଜମି ସମ୍ବଳିତ ପ୍ରତ୍ୟେକ ବିଭାଗ, ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତେ ୟା ଉପରେ ଅବଗତ ଥିଲେ ଯେ ଅଚ୍ୟୁତ ସାମନ୍ତ ଜିଦ୍ଦି କରି କିଭଳି ଭାବରେ ଜମି ହରିଲୁଟ କରି ଜବରଦଖଲ କରି ନିଜର ସଂସ୍ଥା ବଢାଉଛନ୍ତି, ବେଆଇନ ଜମି ଉପରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂକୁ ଛିଡା କରୁଛନ୍ତି, ସେଠାରେ ଛାତ୍ରଛାତ୍ରୀଙ୍କ ନାଁରେ ସେ ଜମି ଅକ୍ତିଆର କରି ଫରେନରୁ ଫଣ୍ଡିଂ ଆଣି ସରକାରୀ ଦଳକୁ ପୋଷୁଛନ୍ତି, ଯୋଉଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ କଥା ଜାଣିଥିଲେ ସୁଦ୍ଧା ସବୁ ଘଟଣାକୁ ଦେଖି ଚୁପ୍ ରହୁଥିଲେ, ଯୋଉଥିପାଇଁ ଆଜି ନିରାଶରେ ଅନେକ ଲୋକ ଜୀବନ ହାରି ଇହଧାମ ତ୍ୟାଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଚାଖଣ୍ଡେ ପାଇପାରିଲେ ନାହିଁ। ଇତିଶ୍ରୀ।
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ଯେମିତି କହୁଥିଲେ, ଅନେକ ଏବେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଜମି ଅଧିଗ୍ରହଣ କରି ପକାଇଛନ୍ତି ଜୋର ଜବରଦସ୍ତ, କିନ୍ତୁ ସେମାନେ ଏବେ ନାହାନ୍ତି, ନିଜ ହକ୍ ପାଇଲେନି, ନିଜ ଅଧିକାର ପାଇଲେନି, ଶେଷରେ ଆଖି ବୁଜିଦେଲେ, କିନ୍ତୁ 24 ବର୍ଷର ସ୍ଥାୟୀ ସରକାର ତାଙ୍କର ଅଧିକାର ଶୁଣିଲେନି। ଏବଂ ଏହା ଆଜିର ଅଭିଯୋଗ ନୁହଁ। ଆଉ ଏଟା ମଧ୍ୟ ଆମେ ଗୁରୁତ୍ୱ ଦେବା କଥା, ଯେଉଁ 32 ଜଣ ଜମି ମାଲିକ ଅଭିଯୋଗ କରିଛନ୍ତି ସେ କେବଳ କାଗଜପତ୍ରରେ, ତା ବାହାରେ ଆଉ କେତେ ଜମି ଜବରଦଖଲ ହେଇଥିବ ସେ ନେଇ ମଧ୍ୟ ତଦନ୍ତ ହେବା କଥା ନିଶ୍ଚୟ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଉ ଚିଠି ଯାଇଛି, ଆପଣ ଦେଖନ୍ତୁ ତା ଦେହରେ ପଟ୍ଟା ସହିତ, ଅର୍ଥାତ୍ ଏଠି କେହି କାହାକୁ ଠକି ନାହାନ୍ତି କିମ୍ବା କାହାକୁ ମିଛରେ ଆଲିଗେସନ କରିନାହାନ୍ତି। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଟ୍ଟା ସହିତ ଅନେକ ଜମି ଯାଇଛି, ଯୋଉଥିରେ ଲୋକଙ୍କର କାଗଜପତ୍ର ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ, 17/7/2009, 2009 ମସିହାରେ 17/7 ତାରିଖରେ ବିଶେଷ କରିକି ଯୋଉ ଜମି ମାଲିକ ମାନେ ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଯେ illegal attempt of KIIT authorise for occupation of private plots adjacent to KIIT campus through government machinery। ଅର୍ଥାତ୍ ସରକାରୀ କଳ ଲଗେଇକି କିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ବାରମ୍ବାର ଜମି ଜବରଦଖଲ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ସେଥିରେ ସରକାର ହସ୍ତକ୍ଷେପ କରନ୍ତୁ କିମ୍ବା ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ତାଙ୍କର ଜମିର ପଟ୍ଟା ସହିତ କାଗଜପତ୍ରକୁ ମିଶେଇକି ସମସ୍ତେ ଅଭିଯୋଗ କଲେ ଏବଂ ବିଶେଷ କରିକି ସରକାରଙ୍କଠୁ ନ୍ୟାୟ ମାଗିବାକୁ ଚାହିଁଲେ ଯେ ସରକାର ସେମାନଙ୍କର ଜମି ଯାହା ଅଚ୍ୟୁତ ସାମନ୍ତ ଜବରଦଖଲ କରି ରଖିଛନ୍ତି ତାକୁ ଫେରାଇ ଦିଅନ୍ତୁ ଏବଂ ସେମାନେ କିଭଳି ଭାବରେ ସରକାରଙ୍କର ହସ୍ତକ୍ଷେପ ଲୋଡିଛନ୍ତି, ଏ କଥା ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିସାରିଛି। ଯୋଉଥିରେ ଦୁଇ ଜଣ ସନ୍ଦୀପ ଏବଂ ଫନି, ଏ ଦୁଇ ଜଣଙ୍କର ଜମି ଥିଲା, ଯୋଉମାନେ ବାରମ୍ବାର ଦୌଡ଼ିଛନ୍ତି ଏବଂ ଡାକ୍ତର ଅରକ୍ଷିତ ଯେ ବାରଙ୍ଗର ଲୋକ ଅଛନ୍ତି ସେ ମଧ୍ୟ ଦୌଡ଼ିଛନ୍ତି। ନୃପୁଞ୍ଜ କେଶରୀ ପରିଡ଼ା କଳ୍ପନା ଛକ, ତାଙ୍କ ଜମି ମଧ୍ୟ ହରିଲୁଟ ହେଇଛି। ସଂଗ୍ରାମ ମହାନ୍ତି ଯିଏ ବୁର୍ଲା ଇଞ୍ଜିନିୟରିଂ କଲେଜର ଅବସରପ୍ରାପ୍ତ ପ୍ରଫେସର, ତାଙ୍କର ମଧ୍ୟ ଏକାଧିକ ଜମି ହରିଲୁଟ ହେଇଛି। ବଂଶୀଧର ବେହେରା ଯିଏ ଭୁବନେଶ୍ୱର ରହିଛନ୍ତି, ବ୍ରହ୍ମେଶ୍ୱର ବାଗ ଅଞ୍ଚଳରେ ତାଙ୍କର ଜମି ହରିଲୁଟ ହେଇଛି। ରାଜକିଶୋର ମହାନ୍ତି ଜଗତସିଂହପୁରର ଲୋକ, ତାଙ୍କର ଜମି ହରିଲୁଟ ହେଇଛି। ରମାକାନ୍ତ ନାୟକ କଟକର ଲୋକ, ତାଙ୍କ ଜମି ହରିଲୁଟ ହେଇଛି। ଏମିତି ପାଖାପାଖି 32ରୁ 35 ଜଣ ଲୋକ ସେମାନଙ୍କର ନାଁ, ଆଡ୍ରେସ, ଜମିର ପଟ୍ଟା ସମ୍ବଳିତ ସମସ୍ତ କାଗଜପତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବୀନ ନିବାସକୁ ପଠେଇଲେ, ମୁଖ୍ୟ ଶାସନ ସଚିବଙ୍କୁ ପଠେଇଲେ ଏବଂ ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ପଠେଇଲେ ଯେ ଅତି କମରେ ମାପଚୁପ ହଉ, ସରକାର ଇଏ ଜୋର ଜବରଦସ୍ତ ଯୋଉ ଅଧିଗ୍ରହଣ କିଟ୍ କରୁଛି, ପ୍ରାଇଭେଟ ଜମି କିଭଳି ଭାବରେ ରାଜସ୍ୱ ରେକର୍ଡ ଥିବା ଜମିକୁ ନିଜ ଅକ୍ତିଆରକୁ ନଉଛି, ଏ କଥାକୁ ବିଚାର କରନ୍ତୁ ଏବଂ ପୁରା ସ୍ପଷ୍ଟତାର ସହିତ ଅତି କମରେ ସମସ୍ତଙ୍କ ସାମ୍ନାକୁ ଏ କଥା ଆସୁ ଯେ ପ୍ରକୃତରେ ଜମି ଲୁଟେରା ଭାବରେ ଅଚ୍ୟୁତ ସାମନ୍ତ କିଭଳି ଭାବରେ ଜମି ଲୁଟି ଏତେ ବଡ ପ୍ରତିଷ୍ଠାନ ତିଆରି କରିଛନ୍ତି, ଯୋଉ ପ୍ରତିଷ୍ଠାନକୁ ବର୍ତ୍ତମାନ ସମୟରେ ସେ ପାଥେୟ କରିକି ନିଜକୁ ଶିକ୍ଷାବିତ୍ ଏବଂ ସମାଜସେବୀର ନାଁ ଦଉଛନ୍ତି। ଏବଂ ଏହା ପଛରେ ଗୋଟିଏ ବଡ ଷଡଯନ୍ତ୍ର ଅଛି, ଯୋଉଥିରେ ଜମି ଅକ୍ତିଆର କରି କି ମଲ୍ଟି ଷ୍ଟୋରେଜ ବିଲ୍ଡିଂ ବନେଇକି ତା ଭିତରେ ଆଦିବାସୀ ପିଲାମାନଙ୍କୁ ରଖନ୍ତି, ଯୋଉଥିରେ ନା ସେ କୌଣସି ସରକାରଙ୍କ ନିୟମ ଆଧାରରେ ଆସୁଛି, ନା ତାର ଫାୟାର ସେଫ୍ଟି ଲାଇସେନ୍ସ ଅଛି, ନା କିଛି ସାର୍ଟିଫିକେଟ ଅଛି। ଏବଂ ବିଶେଷ କରିକି ଆଦିବାସୀ ହଷ୍ଟେଲ ଚାଲିବା ପାଇଁ ଯେକୌଣସି ଡକୁମେଣ୍ଟ ଦରକାର ବା ସରକାରଙ୍କ ନିୟମ ଦରକାର, ତାର କିଭଳି ଭାବରେ ଅବମାନନା କରାଯାଏ, ଏହାର ସମସ୍ତ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ଏବଂ ଏ ଚିତ୍ରକୁ ଦେଖିବା ପରେ ସମସ୍ତେ ଅତି କମରେ ବିଶ୍ୱାସ କରୁଛନ୍ତି ଯେ 24 ବର୍ଷର ପୂର୍ବ ଦୀର୍ଘସ୍ଥାୟୀ ବିଜେଡି ସରକାର
ନିଶ୍ଚିତ ଭାବରେ ସନ୍ତୋଷ ଜେନା ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ନେଇ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂଚନା ଦେଉଥିଲେ ଏଇ ଯେ ଆଜିର କି କାଲିର ଅଭିଯୋଗ ନୁହଁ, 2009 ମସିହାରୁ ସବୁ କଥା ଜାଣିଥିଲେ ପୂର୍ବ ସରକାର, ସବୁ କଥା ଜାଣିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତ ଅଭିଯୋଗ ମଧ୍ୟ ପାଇଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଏ ସାମ୍ରାଜ୍ୟ ସେ କରିଚାଲିଥିଲେ ଏବଂ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ସରକାରୀ ଗୋଚର ଜମି, ସବୁ ପ୍ରକାର ଜମି ସେ ହଡ଼ପ କରି ସାରିଲା ପରେ ସାଧାରଣ ଲୋକଙ୍କ ଯେଉଁ ଜମି ରହିଛି ତା ଉପରେ ମଧ୍ୟ ସେ ନଜର ଦେଇଥିଲେ ଏବଂ ହରିଲୁଟ୍ କରିଛନ୍ତି। ପାଖାପାଖି 32ରୁ 35 ଜଣ ଜମି ମାଲିକ ଅଭିଯୋଗ କରି ଆସୁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ବର୍ତ୍ତମାନ ପୁଣି ଥରେ ଏହି ଅଭିଯୋଗ ଆସିଛି, ପୁଣି ଏହି ଜମି କେଳେଙ୍କାରୀର ଖୁଲାସା ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।